ମିଠୁ ଓ ଚିକ୍ଲୁଙ୍କ ସହିତ ଝୁମିର ରୋମାଞ୍ଚକର କାହାଣୀ। ଗୋଟିଏ ସୁନ୍ଦର ସକାଳରେ ଝୁମି, ମିଠୁ ଓ ଚିକ୍ଲୁ ସେମାନଙ୍କର ପ୍ରିୟ ସବୁଜ ଜଙ୍ଗଲରେ ଖେଳୁଥିଲେ। ସେତେବେଳେ ସେମାନେ କିଛି ଅଜବ ଦେଖିଲେ। ଜଙ୍ଗଲର ଗଛଗୁଡ଼ିକର ରଙ୍ଗ ଧୀରେ ଧୀରେ ଫିକା ପଡ଼ିଯାଉଥିଲା। ଯେଉଁ ପତ୍ରଗୁଡ଼ିକ ଗତକାଲି ପର୍ଯ୍ୟନ୍ତ ଉଜ୍ଜ୍ୱଳ ସବୁଜ ଥିଲା, ଆଜି ତାହା ହାଲକା ବାଦାମୀ ବା ଧୂସର ଦେଖାଯାଉଥିଲା। ଫୁଲଗୁଡ଼ିକ ମଉଳି ଯାଇଥିଲା ଏବଂ ନଈର ପାଣି ଆଗ ଭଳି ନୀଳ ନଥିଲା। ଏହା କ'ଣ ହେଉଛି? ମିଠୁ ତାର ଚକଚକ ସବୁଜ ଡେଣାକୁ ଦେଖିଲା, ଯାହା ଏବେ ଆଉ ଆଗ ଭଳି ଚମକୁ ନଥିଲା। ଚିକ୍ଲୁ ଚିନ୍ତିତ ହୋଇ କହିଲା, ଏମିତି ଲାଗୁଛି ଯେମିତି କେହି ଜଙ୍ଗଲରୁ ସବୁ ରଙ୍ଗ ଚୋରି କରି ନେଇଛି। ଝୁମି ଟିକେ ଚିନ୍ତିତ ହୋଇ କହିଲା, ଏହା ଏକ ବହୁତ ବଡ଼ ସମସ୍ୟା। ଯଦି ଜଙ୍ଗଲର ରଙ୍ଗ ଏହିପରି ଉଭେଇଯାଏ, ତେବେ ସବୁ ନିର୍ଜୀବ ହୋଇଯିବେ। ତିନି ଜଣ ଜାଣିଥିଲେ ଯେ ଏହା କୌଣସି ସାଧାରଣ କଥା ନୁହେଁ। ସେମାନେ ସ୍ଥିର କଲେ ଯେ ସେମାନଙ୍କୁ ଏହି ରହସ୍ୟର ସନ୍ଧାନ କରିବାକୁ ପଡ଼ିବ। ପ୍ରଥମେ ସେମାନେ ସେହି ସ୍ଥାନକୁ ଯିବା ଆରମ୍ଭ କଲେ, ଯେଉଁଠାରେ ରଙ୍ଗ ସବୁଠାରୁ ଅଧିକ ଫିକା ପଡ଼ିଯାଉଥିଲା। ସେମାନେ ଦେଖିଲେ ଯେ କିଛି ଗଛର ଗଣ୍ଡିରେ ଅଜବ ଚମକୁଥିବା ଚିହ୍ନ ଅଛି, ଯେପରି କୌଣସି ଅଦୃଶ୍ୟ ଶକ୍ତି ସେଗୁଡ଼ିକୁ ଛୁଇଁ ଦେଉଛି। ଏହି ଚିହ୍ନଗୁଡ଼ିକ ହାଲୁକା ବାଇଗଣୀ ରଙ୍ଗର ଥିଲା। ମିଠୁ ତାର ତୀକ୍ଷ୍ଣ ଦୃଷ୍ଟିରେ ସେହି ଚିହ୍ନଗୁଡ଼ିକୁ ଚିହ୍ନିବାକୁ ଚେଷ୍ଟା କରୁଥିଲା। ଏହି ଚିହ୍ନ ତ ମୁଁ ଆଗରୁ କେବେ ଦେଖିନି। ଏଗୁଡ଼ିକ କୌଣସି ଯାଦୁଇ ଜିନିଷର, କିନ୍ତୁ କାହାର? ଚିକ୍ଲୁ ଶୁଖିଲା ପତ୍ର ତଳେ ଥିବା ସେହିପରି କିଛି ଚିହ୍ନ ଦେଖିଲା। ସେ ନିଜ ନାକରେ ଶୁଙ୍ଘି କହିଲା, ଏଥିରୁ ଏକ ଅଜବ ଗନ୍ଧ ଆସୁଛି, ଯେପରି ପୁରୁଣା ବହି ଏବଂ ପଡ଼ିଯାଇଥିବା ଗନ୍ଧ। ଝୁମି ସେହି ଚିହ୍ନଗୁଡ଼ିକୁ ଧ୍ୟାନର ସହ ଅଧ୍ୟୟନ କଲା। ତାର ମନେ ପଡ଼ିଲା ଯେ ପରିମୋହିନୀ ଥରେ ଯାଦୁଇ କାକର ବିଷୟରେ କହିଥିଲେ। ଏହା ଏକ ଶକ୍ତିଶାଳୀ ଯାଦୁଇ ତତ୍ତ୍ୱ, ଯାହା ବେଳେବେଳେ ପ୍ରକୃତିର ସନ୍ତୁଳନକୁ ବିଗାଡ଼ି ଦେଇଥାଏ, ବିଶେଷ କରି ଯେତେବେଳେ ଏହା ଭୁଲ ହାତରେ ପଡ଼ିଯାଏ। ସେମାନେ ଯେତେ ଆଗକୁ ବଢ଼ିଲେ, ଜଙ୍ଗଲ ସେତେ ଅଧିକ ନିର୍ଜୀବ ହେବାରେ ଲାଗିଲା। ସେତିକି ବେଳେ ମିଠୁ ଉପରକୁ ଦେଖି ଚିତ୍କାର କଲା, ଦେଖ, ସେଇଟା କ'ଣ? ଗୋଟିଏ କଳା ପତଳା ଛାଇ ଦ୍ରୁତ ଗତିରେ ଗଛ ଆଡ଼କୁ ମଝି ଦେଇ ପାର ହୋଇ ଏକ ପୁରୁଣା ଅନ୍ଧାର ଗୁମ୍ଫା ଆଡ଼କୁ ଚାଲିଗଲା। ଛାଇ ପଛରେ ଏକ ହାଲୁକା ବାଇଗଣୀ ରଙ୍ଗର ଚମକ ରହିଯାଉଥିଲା। ସେ ହିଁ ରଙ୍ଗ ଚୋରି କରିଛି, ଚିକ୍ଲୁ ଡେଇଁ ପଡ଼ି କହିଲା। ଝୁମି ସାହସ ଜୁଟାଇଲା, ଆମକୁ ତାର ପିଛା କରିବାକୁ ପଡ଼ିବ ଗୁମ୍ଫା ପାଖକୁ। ତିନି ଜଣ ଅନ୍ଧାର ଗୁମ୍ଫା ଆଡ଼କୁ ଦୌଡ଼ିଲେ। ଗୁମ୍ଫା ଭିତରୁ ଏକ ଅଜବ ଗୁଣୁଗୁଣୁ ଶବ୍ଦ ଆସୁଥିଲା, ଯେପରି କୌଣସି ଅଦୃଶ୍ୟ ଯନ୍ତ୍ର ଚାଲୁଛି। ଗୁମ୍ଫାର ମୁହଁରେ ସେହି ବାଇଗଣୀ ଚିହ୍ନଗୁଡ଼ିକ ଆହୁରି ଗାଢ଼ ଥିଲା। ମିଠୁ ସତର୍କତାର ସହ ଭିତରକୁ ଚାହିଁଲା। ଭିତର ବହୁତ ଅନ୍ଧାର ଆଉ ଗୋଟେ ଅଜବ ଯନ୍ତ୍ର ରଖାଯାଇଛି। ଚିକ୍ଲୁ ଟିକେ ଡରିଗଲା, କିନ୍ତୁ ଝୁମି ନିଜ ସାଙ୍ଗମାନଙ୍କୁ ଦେଖିଲା। ଆମକୁ ଜଙ୍ଗଲକୁ ବଞ୍ଚାଇବାକୁ ପଡ଼ିବ। ଏହା ଆମ ବନ୍ଧୁତାର ସବୁଠୁ ବଡ଼ ଚ୍ୟାଲେଞ୍ଜ। ଝୁମି, ମିଠୁ ଓ ଚିକ୍ଲୁ ସାହସ କରି ଗୁମ୍ଫା ଭିତରକୁ ପଶିବାକୁ ସ୍ଥିର କଲେ। ଭିତରେ ଏକ ପ୍ରାଚୀନ ଯାଦୁଇ ଯନ୍ତ୍ର ରଖାଯାଇଥିଲା, ଯାହା ଜଙ୍ଗଲର ରଙ୍ଗକୁ ଶୋଷି ନେଉଥିଲା। ସେହି ଯନ୍ତ୍ର ପାଖରେ ସେହି କଳା ଛାଇଟି ଥିଲା, ଯିଏ ପ୍ରକୃତରେ ଏକ ଛୋଟ ଦୁଷ୍ଟ ଗବ୍ଲିନ୍ ଥିଲା। ସେ ନିଜର ଯାଦୁଇ ଶକ୍ତିର ଭୁଲ ବ୍ୟବହାର କରୁଥିଲା। ତୁମେ ଜଙ୍ଗଲର ରଙ୍ଗ କାହିଁକି ଚୋରି କରୁଛ? ଝୁମି ପଚାରିଲା। ଗବ୍ଲିନ୍ ହସିଲା, ମୋତେ ରଙ୍ଗୀନ ଜିନିଷ ବହୁତ ପସନ୍ଦ। ମୁଁ ସେଗୁଡ଼ିକ ନିଜ ପାଇଁ ଏକାଠି କରୁଛି, ଯାହାଫଳରେ ମୁଁ ସବୁଠାରୁ ଶକ୍ତିଶାଳୀ ହୋଇପାରିବି। ମିଠୁ ଓ ଚିକ୍ଲୁ ମିଶି ଏକ ଯୋଜନା କଲେ। ମିଠୁ ଗବ୍ଲିନର ଧ୍ୟାନ ଭଙ୍ଗ କଲା, ତା ଉପରେ ନିଜ ଥଣ୍ଟରେ ଆକ୍ରମଣ କରିବାର ନାଟକ କରି। ଚିକ୍ଲୁ ନିଜର ଦ୍ରୁତ ଗତିରେ ଯନ୍ତ୍ର ପାଖରେ ପହଞ୍ଚି ତାକୁ ପକାଇ ଦେବାକୁ ଚେଷ୍ଟା କଲା। ଝୁମି ଜାଣିଥିଲା ଯେ ଯନ୍ତ୍ରଟିକୁ କେବଳ ଯାଦୁଇ ଲକେଟର ଶକ୍ତି ଦ୍ୱାରା ହିଁ ନିଷ୍କ୍ରିୟ କରାଯାଇପାରିବ। ସେ ନିଜ ଲକେଟକୁ ଯନ୍ତ୍ର ଉପରେ ରଖିଲା। ଏକ ପ୍ରଚଣ୍ଡ ଆଲୋକ ବାହାରିଲା ଏବଂ ଯନ୍ତ୍ରଟି ଚୁରମାର ହୋଇଗଲା। ଯନ୍ତ୍ର ଭାଙ୍ଗିଯିବା ମାତ୍ରେ ଏକ ଅଦ୍ଭୁତ ଦୃଶ୍ୟ ଦେଖାଗଲା। ଗୁମ୍ଫାରୁ ରଙ୍ଗୀନ ଧୂଆଁ ବାହାରି ଜଙ୍ଗଲ ଆଡ଼କୁ ବ୍ୟାପିଗଲା। ଗଛଲତାର ରଙ୍ଗ ଫେରିଆସିଲା, ଫୁଲ ଫୁଟି ଉଠିଲା ଏବଂ ନଈର ପାଣି ପୁଣି ଥରେ ସ୍ୱଚ୍ଛ ଓ ନୀଳ ହୋଇଗଲା। ମିଠୁର ଡେଣା ପୁଣି ଉଜ୍ଜ୍ୱଳ ସବୁଜ ହୋଇଗଲା ଏବଂ ଚିକ୍ଲୁର ଲୋମରେ ଧଳା ରଙ୍ଗ ଫେରି ଆସିଲା। ଗବ୍ଲିନ୍ ଦେଖିଲା ଯେ ତାର ଶକ୍ତି ଶେଷ ହୋଇଯାଇଛି ଏବଂ ସେ ଡରିକି ପଳାଇଗଲା। ସେହିଦିନଠାରୁ ଜଙ୍ଗଲରେ ଆହୁରି ଅଧିକ ଖୁସି ଓ ଶାନ୍ତି ଖେଳିଗଲା। ଝୁମି, ମିଠୁ ଓ ଚିକ୍ଲୁ ମିଶି ପୁଣି ଥରେ ପ୍ରମାଣିତ କରିଦେଲେ ଯେ ବନ୍ଧୁତା, ବୁଦ୍ଧିମତ୍ତା ଏବଂ ଟିକିଏ ଯାଦୁଗରୀରେ କିଛି ବି ସମ୍ଭବ। ଶିକ୍ଷା ଓ ସନ୍ଦେଶ। ପରିବେଶର ମହତ୍ତ୍ୱ। ଆମକୁ ଆମ ଚାରିପାଖର ପ୍ରକୃତିକୁ ରକ୍ଷା କରିବା ଉଚିତ। ଦାୟିତ୍ୱ ଓ ସାହସ। ନିଜ ଦୁନିଆକୁ ବଞ୍ଚାଇବା ପାଇଁ ସାହସ ଏବଂ ସଠିକ୍ କାମ କରିବାର ଦାୟିତ୍ୱ ନେବା। ଖରାପ ଉପରେ ଭଲର ବିଜୟ।
ଶତ୍ରୁ ଯେତେ ଶକ୍ତିଶାଳୀ ହେଉନା କାହିଁକି, ବନ୍ଧୁତା ଏବଂ ସାହସ ଦ୍ୱାରା ତାକୁ ପରାସ୍ତ କରାଯାଇପାରେ। ଝୁମି କହୁଛି, ବନ୍ଧୁଗଣ, ଏଇ ଯାଦୁଇ ଜଙ୍ଗଲକୁ ବଞ୍ଚାଇବାରେ ଆମକୁ ବହୁତ ମଜା ଆସିଲା। ଆପଣଙ୍କୁ କ'ଣ ଲାଗୁଛି, ଗବ୍ଲିନ୍ ଏବେ ଆଉ କି ଦୁଷ୍ଟାମି କରିପାରେ? କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବ ପରବର୍ତ୍ତୀ ଯାଦୁଇ ଯାତ୍ରାରେ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।